ପହଲଗାମ୍ ଆକ୍ରମଣର ବଦଲା, ଏୟାର ଷ୍ଟ୍ରାଇକ୍ର ନାଁ ଅପରେସନ ସିନ୍ଦୁର ରଖିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ଭାଙ୍ଗିଲା ପାକିସ୍ତାନର ଅହଙ୍କାର। ଭାରତୀୟ ମାର ସିନ୍ଦୁରର ପ୍ରତିଶୋଧ ନେବାକୁ ଏହି ଏୟାର ଷ୍ଟ୍ରାଇକ୍। ବଙ୍କର ଭିତରକୁ ଯିବାକୁ ବର୍ଡର ବାସିନ୍ଦାଙ୍କୁ ନିର୍ଦ୍ଦେଶ। ଭାରତୀୟ ସେନା ଦେଇଛି କଡା ଜବାବ। ଏପ୍ରିଲ 22 ତାରିଖରେ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଯାଇଛି 27 ହିନ୍ଦୁଙ୍କ ଜୀବନ। ବ୍ୟସ୍ତବହୁଳ ଜୀବନରୁ ଟିକେ ଅବକାଶ ନେଇ ମନ ଫୁର୍ତ୍ତି କରିବାକୁ ପହଲଗାମ ଯାଇଥିବା ଭାରତୀୟଙ୍କୁ ଗୁଳିବିଦ୍ଧ କରିଦେଇଥିଲେ ଟିଆରଏଫ୍ର ଆତଙ୍କୀ। ଏହି ଆତଙ୍କବାଦୀ ସଂଗଠନ ପାକିସ୍ତାନର ପ୍ରଶ୍ରୟ ପାଇଥିବା ଲସ୍କର ଏ ତୋଇବାର ଏକ ମୁଖ୍ୟ ଅଙ୍ଗ, ଯେଉଁଥିରେ ଉଭୟ ପାକିସ୍ତାନୀ ସେନାର ସମ୍ପୃକ୍ତି ଥିବା କୁହାଯାଉଥିଲା। ଏହାପରେ ସାରା ଦେଶରେ ଆରମ୍ଭ ହୋଇଯାଇଥିଲା ପାକ୍ ବିରୋଧୀ ସ୍ଲୋଗାନ। ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପାକିସ୍ତାନ ବିରୋଧରେ ଅସନ୍ତୋଷ। ଭାରତ ସରକାର ଅନେକ ବିଚାର ବିମର୍ଶ କରିବା ପରେ ମଙ୍ଗଳବାର ରାତିରେ ଆରମ୍ଭ କରିଦେଇଛନ୍ତି ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପାଖାପାଖି 100 କିଲୋମିଟର ଭିତରକୁ ପଶି ନଅଟି ଆତଙ୍କବାଦୀ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ପହଲଗାମରେ ନାଁ ଓ ଧର୍ମ ପଚାରି ଟୁରିଷ୍ଟକୁ ଗୁଳି କଲେ ଆତଙ୍କୀ। ସେହି ମିନି ସୁଇଜରଲ୍ୟାଣ୍ଡରେ ଗଡ଼ିଲା 27 ହିନ୍ଦୁଙ୍କ ମୁଣ୍ଡ, ଲିଭିଲା ମା ଭଉଣୀଙ୍କ ସିନ୍ଦୁର। ପତ୍ନୀଙ୍କୁ ଛାଡ଼ି ସେମାନଙ୍କ ଆଖି ଆଗରେ ଚାଲିଗଲା ସ୍ୱାମୀମାନଙ୍କ ଜୀବନ। ଭାରତୀୟ ମାର ସିନ୍ଦୁରର ପ୍ରତିଶୋଧ ନେବାକୁ ଏହି ଏୟାର ଷ୍ଟ୍ରାଇକ୍ ପାଇଁ ଅପରେସନ ସିନ୍ଦୁର ନାଁ ରଖିଲେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସେନାର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାରା ଦେଶ ପ୍ରଶଂସା କରିବାରେ ଲାଗିଛି। ପହଲଗାମ ଆକ୍ରମଣକୁ ନେଇ ପ୍ରତିଶୋଧ ନିଆଁରେ ଜଳୁଥିବା ଭାରତୀୟଙ୍କ ରାଗ କିଛି ମାତ୍ରାରେ ଶାନ୍ତ ପଡ଼ିଛି। ଏସବୁ ଭିତରେ ଏଆଇଏମ୍ଆଇଏମ୍ର ମୁଖ୍ୟ ସେନାର ଅପରେସନକୁ ଦେଶର ଗର୍ବ ବୋଲି କହିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି କି, ମୋ ଦେଶର ସେନା ଯେଭଳି ଭାବେ ଶତ୍ରୁ ଦେଶରେ ପଶି ପ୍ରତିଶୋଧ ନେଲା, ତାହା ଆମ ପାଇଁ ଗର୍ବର ବିଷୟ। ପାକିସ୍ତାନକୁ ଏଭଳି ଦଣ୍ଡ ଦେବା ନ୍ୟାୟସଙ୍ଗତ ବୋଲି ସେ ଲେଖିଛନ୍ତି। କେବଳ ସେତିକି ନୁହେଁ, ପାକିସ୍ତାନର ଆତଙ୍କୀ ଢାଞ୍ଚାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ନଷ୍ଟ କରିଦେବା ଦରକାର ଓ ଏହି କ୍ଷମତା ଆମ ସେନା ପାଖରେ ଥିବା କହିଛନ୍ତି ଓୱେସୀ। ସେପଟେ ଭାରତୀୟ ସୀମାବର୍ତ୍ତୀ ଲୋକଙ୍କୁ ବଙ୍କର ଭିତରକୁ ଯିବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକ୍ ଛାନିଆ, ନରମିଲା ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ସ୍ୱର। ସୀମାରେ ଭାରତ ଆଡ଼କୁ ଗୁଳିବର୍ଷା କରୁଛି ପାକ୍ ସେନା। ଏଭଳି ସ୍ଥିତିରେ ବଙ୍କର ଭିତରକୁ ପଳାଇ ଯିବାକୁ ସୀମାବର୍ତ୍ତୀ ବାସିନ୍ଦାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅନ୍ୟପଟେ ପାକିସ୍ତାନରେ ଏମର୍ଜେନ୍ସି ଜାରି ହୋଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ମେଡିକାଲରେ ମଧ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ରାୱଲପିଣ୍ଡି, ଲାହୋର ବିମାନ ବନ୍ଦର ବନ୍ଦ ରହିଛି। ସୀମାକୁ ପାକିସ୍ତାନ ସେନା ପଠାଇଥିବା ସୂଚନା ମିଳିଛି। ଏପଟେ ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାରାମିଲିଟାରୀ ଫୋର୍ସଙ୍କ ଛୁଟି ବାତିଲ ହୋଇଛି। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ରୋକିବାରେ ବିଫଳ ହୋଇଛି ପାକିସ୍ତାନ। ଭାରତୀୟ ସେନାର କିଛି ବି କରିବାକୁ ସକ୍ଷମ ହୋଇନଥିବା ପାକିସ୍ତାନ ଏବେ ସୀମା ନିକଟବର୍ତ୍ତୀ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବାରେ ଲାଗିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେନା ସୀମାରେ ନିରବଚ୍ଛିନ୍ନ ଭାବେ ଗୁଳିମାଡ଼ କରୁଛି। ଏଥିରେ ବର୍ତ୍ତମାନ ସୁଦ୍ଧା 10 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ଏଲ୍ଓସି ଓ ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନ ସେନା ଏପରି ଗୁଳିମାଡ଼ କରିଛି। ଭାରତ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି। ପହଲଗାମ ହମଲା ପରଠାରୁ ପ୍ରତିଦିନ ରାତିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଥିଲା। ମଙ୍ଗଳବାର ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଗୁଳିମାଡ଼କୁ ତୀବ୍ର କରିଛି। ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କଶ୍ମୀରରେ ଥିବା ଜୈଶ ଇ ମହମ୍ମଦ, ଲସ୍କର ଓ ହିଜବୁଲ୍ଲାର ନଅଟି ଠିକଣାରେ ଭାରତୀୟ ସେନା ମିସାଇଲ ଷ୍ଟ୍ରାଇକ୍ କରିଛି। ରାତି ପ୍ରାୟ 1:44ରେ ଭାରତୀୟ ସେନା ପକ୍ଷରୁ ହମଲା କରାଯାଇଥିଲା। ତିନି ସେନା ମିଳିତ ଭାବେ ପହଲଗାମର ପ୍ରତିଶୋଧ ନେଇଛି। ସୀମାରେ ଭାରତୀୟ ସେନା ପୁରା ଆଲର୍ଟରେ ରହିଛି। ଆକାଶ ପଥ ଉପରେ ମଧ୍ୟ ବାୟୁସେନାର ନଜର ରହିଛି। Bureau report, Biswabani live.